ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓଟା ମୁଁ ମର୍ଣ୍ଣିଂଠୁ ଷ୍ଟାର୍ଟ କରିଦେଇଛି, କାହିଁକିନା ଏବେ ମୋର ଗୋଟେ ଇଣ୍ଟରଭ୍ୟୁ ଅଛି। ମୁଁ ଯାଉଛି ଏବେ ଇଣ୍ଟରଭ୍ୟୁ ଦେବାକୁ। ଇଣ୍ଟରଭ୍ୟୁ ଦେଇକି ଆସିଲା ପରେ ଆଜି ବହୁତ ପ୍ଲାନିଂ ବି ଅଛି ଆମର। ପ୍ଲାନିଂ ଅଛି, ଚିକେନ୍ ଟିକେ ହେବାର ଅଛି। ତାପରେ ସନ୍ଧ୍ୟାବେଳେ ବି ଅଲଗା ପ୍ଲାନିଂ ଅଛି, ଯିବାର ଅଛି ଟିକେ ବୁଲିବାକୁ। ଭିଡ଼ିଓଟା ସେମିତି ଦେଖୁଥାନ୍ତୁ, ଆଗକୁ ଯାହା ବି ହେବ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଲକି, କ'ଣ ଖାଇବୁ? ଏଇଟା କି ଇଟଲି? ସୁଜି ଇଟଲି ପଚାର। ଓଇ, ସୁଜି ଇଟଲି ବୋଲି ଜାଣିଛୁ ଏଇଟା? ଖାଇଲୁ, ଭଲ ଅଛି ଇଟଲିଟା, ଖାଇଲୁ। ଚଲେଗା ତାହେଲେ ତୋତେ ମିଳିଯାଇଛି। ଇଏ ଗୋଟେ ଛୁଆ ସୁଜି ଇଟଲି ଛଡ଼ା ଆଉ କିଛି ଖାଇବନି। ଆଜି ସୁଜି ଇଟଲି ଦେଖିଲା ବୋଲି ହଁ ମୁଁ ଖାଇବି, ନହେଲେ ଅଲଗା କେଉଁଠି କିଛି ଖାଇବନି। ତାର ଏତେ ଫେଭରେଟ୍ ସୁଜି ଇଟଲି ନା କ'ଣ? ହଁ, ଖାଇଦେ, ଖାଇଦେ।
ତଳେ ତଳେ ନାହିଁ, ଆଉ ପଛଟା ତଳେ।
ବୋପା, ପରିବା ରେଟ୍ ହାତ ମାରିପାରିବୁନି।
ହଁ ବା।
3ଟା 100 ହେବ, 4ଟା 100 ହେବ।
4ଟା 100।
ଭଲ।
କ'ଣ ନେବୁ ପରିବା? କ'ଣ ନେବା? ପୋଟଳ କେତେ? ପୋଟଳ କେତେ?
90 ଟଙ୍କା।
ଶାଗ ନଉନୁ କହୁଥିଲି, ଶାଗ ନେବାନି? ହଁ। ସାଙ୍ଗମାନେ ଦେଖନ୍ତୁ, ଏଠି ଆମେ କାମ ସାରିକି ଏଠି ଲସି ପିଇବାକୁ ପଳେଇଲୁ। ଆଉ ଏଇ ଭାଇଙ୍କ ପାଖରୁ ଆମେ ସବୁବେଳେ ହିଁ ଲସି ପିଇ, ବହୁତ ଟେଷ୍ଟି ଦିଅନ୍ତି। ବାକି ଲକି ଥଣ୍ଡା ହେଇଥିଲା ବୋଲି ମନା କରୁଥିଲେ ପିଇବା ପାଇଁ, କିନ୍ତୁ ଜବରଦସ୍ତି ସେ କହିଲା ପିଇବ। ମୁଁ ସେଥିପାଇଁ ମନା କଲି ବୋଲି ଦେଖନ୍ତୁ କେମିତି ରାଗିକି ତାର ସେପଟେ ଠିଆ ହେଇଛି। ଆଉ ବାକି ଭାଇ ତାଙ୍କର ବନେଇବା ରେଡ଼ି କରିଦେଲେଣି, ବନେଇ ବନେଇ ସାରିଲେଣି। ଆଉ ଏବେ ନେଇକି ତାକୁ ଦେଇଦେବା, ଦେଖିବା ସେ ପିଇକି ତାର କ'ଣ କହୁଛି। ଆଉ କାହିଁକିନା ଥଣ୍ଡା ଟାଇମ୍ରେ ଟିକେ ନ ପିଇଲେ ଭଲ, ବାକି ସେ ବୁଝୁନି, ପିଇବାକୁ ବାହାରୁଛି। ମୁଁ ବାଧ୍ୟ ହେଇକି ମୁଁ ଆସିଲି ଏଠି ଲସିଟା ନେବା ପାଇଁ। ତ ନେଇକି ଦେବା, ଦେଖିବା। ମୁଁ ଆଗ ପିଇଦେଲି, ମୁଁ କହିଲି ଦେଖିବା କେମିତି ଟେଷ୍ଟ ଲାଗୁଛି। ମୁଁ ପିଇ ସାରିଲା ପରେ ଏବେ ନେଇକି ତାକୁ ଦେବି। ଗୋଳିଟି ଉପରେ ଗୁଡ଼ା ସବୁ ଖାଇସାରିଲୁଣି? ଭଲ ଅଛି ନା? ହୁଁ।
A few hours later.
Hi friends, good evening. ଏବେ ଆସିକି ଟାଇମ୍ ହେଇଗଲାଣି 6ଟା। ସକାଳେ ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ଆମେ ମାର୍କେଟ ଯାଇଥିଲୁ ଆଉ ଚିକେନ୍ ଆଣିବାର ଥିଲା। ବାକି ଏତେ ଜୋର ବର୍ଷା ହେଲା ସାଙ୍ଗମାନେ, କୁହନ୍ତୁନି। ଆଉ ବର୍ଷା ଯେତିକି କମ୍ ହେଇଛି, ଘଡ଼ଘଡ଼ି ଆଉ ପବନ ବହୁତ। ତାପରେ ହେଉଛି ସେ ଦୋକାନ ଫୋକାନ ପାଖକୁ ଆମେ ଯାଇପାରିଲୁ, ଛତା ବି ନେଇନଥିଲୁ, ପଳେଇ ଆସିଥିଲୁ। ଆଉ ଏବେ ବି ବର୍ଷା କଣ୍ଟିନ୍ୟୁ ସେମିତି ଚାଲିଛି, ଟିକେ ଟିକେ ପକଉଛି। ଏବେ ଯିବୁ ମାର୍କେଟ, ଟିକେ କ'ଣ ଖିଆପିଆ କରିକି ଚିକେନ୍ ଟିକେ ନେଇକି ଆସିବୁ, ରୋଷେଇ ଫୋଷେଇ କରିକି ଖାଇବା। ଆଉ ଦେଖିବା, ଦେଖୁଥାନ୍ତୁ ଭିଡ଼ିଓ, ଆଗକୁ କ'ଣ ହେଉଛି ଆପଣମାନେ ସବୁ ଜାଣିପାରିବେ। ଆଉ ଇଏ ଗୋଟେ ପିଲା ଦେଖନ୍ତୁ, ମୁଁ ତ କେତେବେଳେ କହିଲିଣି ବାହାରିବା ପାଇଁ, ମୁଁ କେତେବେଳେ ବାହାରିକି ରେଡ଼ି ହେଇସାରିଲିଣି, ସିଏ ତାର ନ ବାହାରିକି ରାଗିଥିଲା। ଆଉ ହେଉଛି ରାଗି ନଥିଲୁ, ରାଗିକି ଥିଲା, କହିଲା ମୁଁ ଯିବିନି, ତୁ ତୋର ଏକା ଯା ବୋଲି। ଏବେ ଚାଲନ୍ତୁ ଯିବା ମାର୍କେଟ, ଦେଖିବା କ'ଣ ହେଉଛି।
କ'ଣ ଖାଇବୁ? ଗୁପଚୁପ ଚାଲୁନୁ। ହଁ, ସିଆଡ଼େ ବା।
ଭଲ ଦିଏ, ଖାଇଛୁ?
ମୁଁ ତ ନୂଆ, ତୁ ତ ନୂଆ, ମୁଁ କେମିତି ଜାଣିବି?
ତୁ ଖାଇବୁ?
ନା, ମୁଁ ଖାଇବିନି, ତୁ ଚାଲ।
ହଉ ଆସ, ଦେଖିବା ଖାଇ କେମିତି ଲାଗୁଛି।
ହଁ। ହଁ।
ଗୋଟେ ଖାଇବୁ, ଗୋଟେ?
କିଏ?
ତୁ।
ହଁ, ଗୋଟେ ଖାଇବି।
ଗୋଟେ ଖାଇବୁ, ଦିଟା ଖାଇଦେବୁ, ତିନିଟା ଖାଇବୁ।
ଆଉ।
ମନା କରିକି ମୋ ଭାଗରେ ବି ଦେବିନି।
ହୁଁ।
20 ଦେଇଦେବେ।
କ'ଣ କ'ଣ ଖାଇବାକୁ? ଏଇ ଗୁପଚୁପ ସେ ଖାଉଛି, ତା ସାଙ୍ଗେ ଟିକେ ଖାଇଦଉଛି। ଆଉ
ଗୁପଚୁପଟା କେମିତି ଲାଗିଲା କହ? ଗୁପଚୁପ କେମିତି ଲାଗିଲା? କୋଉ ଏଇଭଳିଆ କୋଉ ଛୁଆ ଅଛନ୍ତି ଯେ ଗୁପଚୁପ ବାଲା ପାଖରେ ଠିଆ ହେଇକି ମୁଁ ଗୁପଚୁପ ଖାଇବିନି କହିକି ଆଉ ହେଉଛି ନେଇ ଖାଆନ୍ତି? ଗୋଟେ ନୁହଁ, ଦୁଇଟା ନୁହଁ, ତିନିଟା ନୁହଁ, ଚାରିଟା ନୁହଁ, ପାଞ୍ଚଟା ଖାଇଛୁ ତୁ।
ଚାରିଟା ଖାଇଛି।
ପାଞ୍ଚଟା ଖାଇଦେଲା ମୋ ଇଏରୁ। ଲାଷ୍ଟକୁ ମୁଁ ବି ପାଞ୍ଚଟା ଖାଇବା ବାଧ୍ୟ ହେଲି। ଆଉ କ'ଣ ଏବେ ଆଉ କ'ଣ କୁଆଡ଼େ ନେବା କି? ଆଉ ଚିକେନ ନେଇ ପଳେଇବା। ହଁ।
ଦେଖିବା ସେ କ'ଣ କରୁଛି ଏବେ। ସାଙ୍ଗେ ସାଙ୍ଗେ ଚିକେନଟାକୁ ଆଣିକି ଆଉ କ'ଣ?
ନା ବେ, ମୁଁ ଚିକେନ କିଛି କରିନି। ଏଇ ଯୋଉ ଆଣିଥିଲି, ଏଇ ଯୋଉ ଧନିଆ ପତ୍ର ଏସବୁ ଆଣିଥିଲେ, ସେଗୁଡ଼ା ଟିକେ ବାହାର କରିଦେଉଛି।
ପରିବା କରୁଛି। ଗୋଟିଏ ଲେମ୍ବୁ।
ଗୋଟିଏ ଲେମ୍ବୁ 5 ଟଙ୍କା ହେଲାଣି, 6 ଟଙ୍କା ହେଲାଣି। ଆଉ ଭେଣ୍ଡି, କଞ୍ଚା ଲଙ୍କା, ଧନିଆ ପତ୍ର। ଆଉ ଶୁଣୁ, ଚିକେନଟାକୁ ତୁ
ମୁଁ ନୁହଁ।
ଧୋଇକି ମ୍ୟାରିନେଟ୍ କରି
ମୁଁ ନୁହଁ, ତୁ ଟିକେ କରିଦେଲେ ବେଟର ହବ।
ମୁଁ କରିବିନି।
ତୁ ହିଁ
ତୁ କରିଦେ, ମୁଁ ରୋଷେଇ କରିଦେବି ଆଉ ହେଲା।
ନା ନା, ତୁ ସବୁ କରିଦେ, ମୁଁ ଖାଲି ଖାଇଦେବି।
ଏଇଭଳିଆ ଠକ, ଆପଣମାନଙ୍କ ଯଦି ଏଇଭଳିଆ ସାଙ୍ଗ ଥିବେ, ଠକ ସାଙ୍ଗ, ରୁମମେଟ୍ ଥିବେ, କମେଣ୍ଟ କରିବେ।
ବହୁତ ବେଟର, ବହୁତ ବେଟର।
ଯିଏକି ନିଜେ କିଛି କରିବନି, କହିବ ତୁ ଟିକେ କରିଦେ, ତୁ ଟିକେ କରିଦେ, ଶିଖେଇକି ସାଙ୍ଗକୁ ତୁ ଟିକେ କରିଦେ ଆଉ ହଉଛି ମୁଁ ଖାଇଦେବି। ଆଉ ଯୋଉମାନେ ଥିବେ କମେଣ୍ଟ କରିବେ।
ହଉ, କାମରେ ଲାଗିଯାଅ, ଏତେ କଥା ଗପନି, କାମରେ ଲାଗିଯା।
ସାଙ୍ଗମାନେ, ଏଠି ମୁଁ ଚିକେନ ପୁରା ଧୋଇକି ପରିଷ୍କାର କରିଦେଇଛି। ଏବେ ତାକୁ ଟିକେ ଆମେ ମ୍ୟାରିନେସନ୍ କରି ରଖିଦେବା, ତାପରେ ଯାଇକି ମୁଁ ରୋଷେଇ କରିବି। ଟିକେ ଖାଲି ଲୁଣ ପକାଇ ଦେଇଛି ଆଉ ହଳଦୀ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ଚିକେନ ମସଲା ଟିକେ, ଆଉ କିଛି ନାହିଁ, ଖାଲି ଟିକେ ତେଲ, ବାସ୍। ଏତିକି ମ୍ୟାରିନେସନ୍ କରିକି ସାଙ୍ଗେ ଥୋଇଦେବା ଅଧଘଣ୍ଟା ପର୍ଯ୍ୟନ୍ତ। ତାପରେ ଯାଇକି ଭାତଟା ଏପଟେ ବସିବ, ତାପରେ ପ୍ରିପାରେସନ୍ କରିବା। ଆଉ ବାସ୍, ଟିକେ ରେଡ଼ି ହେଇଗଲା। ଏବେ ତ ଘୋଡ଼େଇ ଦେବା। ଚାଲନ୍ତୁ ଯିବା, ଭାତ ବସେଇଦେବା।
କ'ଣ କହୁଛୁ?
ମୁଁ କହୁଛି, ତମ ଘରୁ ଯଦି କିଛି ଜିନିଷ ଆସିଥିବ ତ ଦେହ ସହିବନି।
ହଁ। କାହିଁକି? ମୁଁ ତ କିଛି କହିନି।
ଦେଖ, ଗୋଟେ କଥା କହୁଛି, ଯଦି ତମ ଘରେ ହଉଛି ଘରୁ ଚାଉଳଟା ସେ ନେଇକି ଆସିଲା ନା।
ହଁ।
ଆକ୍ଚୁଆଲି ସାଙ୍ଗମାନେ, ତା ଭଉଣୀ ଆସିଛନ୍ତି, ବଡ଼ ଭଉଣୀ ଆଉ ସାନ ଭଉଣୀ ଚାଉଳ ନେଇକି ଆସିଥିଲେ। ଆଉ ହଉଛି କେତେ ଆଣିଥିଲା?
ମୁଁ ତ
ସେ ନେଇକି ଆସିଥିଲେ 150। ସେ କହୁଛି ହେଲା, ମାନେ ହାଫ ଆଉ 200, 700 ଭଳିଆ ଚାଉଳ ଆଣିଥିଲା ସେ। ମୁଁ ଏକାଥରେ ପକେଇଥିଲି, ଆମେ ଚାରି ଜଣ ଆଜି ଖାଇବୁ, ପୁଣି କାଲି ସକାଳେ ସେ ଖାଇବେ ବୋଲି, ଖାଇକି ଯିବେ ବୋଲି ପକେଇଦେଲି। ଏବେ କହୁଛି ତୁ ଏତେ ଚାଉଳ ପକେଇଦେଲୁ, କିନ୍ତୁ ରୁମରେ ଥିଲାବେଳେ ଆମ ଚାଉଳ ହେଲେ, ଆମ ଘର ଚାଉଳ କିଣା ଚାଉଳ, କେମିତି 700 ଏକାଥରେ ମେଞ୍ଚେ ପକେଇ ଦଉଛୁ?
ହଁ, ମୁଁ ମାପ ଜାଣିନି। ମୁଁ
ମାନେ ନିଜ ଘର ଜିନିଷ ବୋଲେ ଚାପି ଦଉଛୁ।
ହଁ।
ଆଉ ଘରେ ଥିଲାବେଳେ ଗୋଟେ ଗୋଟେ ପିଆଜ ପକା, ଗୋଟେ ଟମାଟୋ ପକା।
ହଁ, ଏଇଟା ଏକ୍ସଟ୍ରା କଥା କଲୁ।
ଭଗବାନ!
ହଁ।
ଯଦି କଞ୍ଜୁସ ଜଣେ ହବ, ସେ ରୁମରେ ରହିକି ଚଳିପାରିବ?
ହଁ, ମୁଁ ଚଳିପାରିବି।
କହିଦେଲେ ଏଇଟା କେତେ ବଡ କଞ୍ଜୁସ। ମୁଁ ଯାହା କହିଲି ସତରେ।
ତୁଟା କଞ୍ଜୁସ ବୋଲି କହୁଛୁ।
ମୁଁ କଣ ପାଇଁ କଞ୍ଜୁସ ହେବି? ତୁ ଏମିତି କଞ୍ଜୁସ କହିଲେ କେହି ବିଶ୍ୱାସ ବି କରିବେନି।
କାହିଁକି, ତୋତେ ସବୁ ଜାଣିଛନ୍ତି ନା କଣ?
ଲୋକ ନ ଜାଣିଲେ କଣ, ମୁଁ ଭାଇ ଚାଉଳ ହଉଛି 700 ପକେଇଦେଲି ବୋଲି କଞ୍ଜୁସ ମୁଁ ବୋଲି ପକେଇଲି ନା। ଚାରି ଜଣ ଖାଇକି ପୁଣି ହଉଛି ଖାଇବେ। ତ ମୋର କେତିକି ଚାଉଳ?
ସିଏ ଜାଣିନାହିଁ ବୋଧେ, କହିଦେଇଛି 700 ବୋଲି।
ଏବେ ଦେଖିଲି ତୁ କେମିତି କହୁଛୁ।
ହୁଁ, କିନ୍ତୁ ଅଳ୍ପ ଦେଖାଯାଉଛି।
ତୁ ଯା କାମରେ ଲାଗେ। ପିଆଜ, ଅଦା ରସୁଣ ପେଷ୍ଟ ସବୁ ଛେଚା ଛେଚି କାମ ତୋର, ଯାହା କରିବୁ ଯା। ମୋର ଭାତଟା ବସେଇ ଦଉଛି ହେଲା। ଆଳୁ ସିଏ ଆଳୁ ଅଲରେଡ଼ି ଭାଜି ସାରିଲିଣି। ଓକେ, ଡନ୍।
ଯୋଉ ରେଟ୍ରେ ତ ପିଆଜ କାଟୁଛୁ ତୁ।
କାଟି ପାରୁନି ନା କ'ଣ?
ତୋତେ କାଟି ଆସେନି।
ତୁ କାଟୁନୁ।
ନା, ତୁ କାଟିଦେ ଆଉ।
କଷ୍ଟ ଯାହାକୁ ସେ କରିବ କ'ଣ? ଗୋଟେ ଗୀତ ଗା।
ଗୀତ ନା ଫିତ?
ଗା ଗୋଟେ ଗୀତ। ରହ ଟିକେ ଟିକେ ରହ, ଠକ ବନ୍ଦ କର।
ଢକ ଢକ।
ନେଇ ଆମେ ଗ୍ରାଇଣ୍ଡିଙ୍ଗ କରି ଆସିବୁ।
ଗ୍ରାଇଣ୍ଡର ଆମେ ନାହିଁ, ଗରିବ ଘର କଥା।
ସେଇଥିପାଇଁ ତୁ କୁଟୁଣିଲେ କୁଟୁଛୁ କି?
ୟେସ୍।
ହଷ୍ଟେଲ ଫଷ୍ଟେଲ କୁଟୁଣିଲେ କୁଟେଇବାକୁ ପଡ଼ିବ ନା। ପଇସା ରୋଜଗାର କର, ତାପରେ ଗୋଟେ ଗ୍ରାଇଣ୍ଡର ଆଣିବୁ। କ'ଣ କହୁଛୁ? ଗୀତ।
ମସଲା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ଯେତିକି ରାଗ ଖାଇବ ସେତିକି ପକେଇବା। କେତେ ପକେଇବା?
ଆଉ ଟିକେ ପକା, ଆଉ ଟିକେ।
ତୁ କେତେ ରାଗ ଖାଇବୁ?
ଆଉ ଟିକେ ପକା।
ଅଧିକ ହେଇଯିବ।
ଆଉ ଏତିକି।
ଚିକେନ ମସଲା ବି ପକେଇବା। ମସଲା ଟିକେ ପକେଇବା, କଷିବା। ଆଉ ଏବେ ଟମାଟୋ ପକେଇଦେବା। କହିବୁ ନା ମୋ ରେସିପି କେମିତି ଲାଗିଲା? ନ ଖାଇନୁ ମୋ ରେସିପି।
ଆଜି କିନ୍ତୁ ଡିଫରେନ୍ସ ଟିକେ ହେଇଛି। କେମିତି କଣ ଲାଗେ। ଏବେ ମସଲାଟା ହେଇଗଲାଣି, ତେଲ ବି ବାହାରିଗଲାଣି। ଏବେ ଚିକେନଟା ଆଣି ପକା।
ପକେଇଦେବା ଚିକେନ।
ଚିକେନଟା ଏବେ ପକେଇଦେବା। ବାସ୍, ମ୍ୟାରିନେସନ୍ କରିଦେଇଥିଲି ନା।
ଖାଇବୁ କଞ୍ଚାରେ ଖଣ୍ଡେ?
ନା।
ଆମ
ଆଉ ଟିକେ ହେଲେ ମୁଁ ଖାଇଦେବି।
ଆମ ହଷ୍ଟେଲରେ ଏଇଟା ଗୋଳେଇ ସାରେ କହିବି ସେ କଥାଟା। ତୁ ବା ବାସ୍, ଇଏ ହଉଥାଉ ହେଲା, ଛୋଟ କଡ଼େଇଟା ନା।
ଖିଆ।
ଆମ ହଷ୍ଟେଲରେ କେତେ ଚିକେନ ଦିଅନ୍ତି?
2 ପିସ୍ ଚିକେନ, ଗୋଟେ ପିସ୍ ଆଳୁ।
ସେଥିରେ ପୁଣି ଭାତ ମିଶେ।
ହଁ।
ଖାଇବା ପାଇଁ ଆମେ କେମିତି ହୁଅନ୍ତି। ଆଉ ଏବେ ନିଜେ କରି ଖାଉଛନ୍ତି ରୁମରେ ବୋଲି ଇଚ୍ଛା ହଉନି, ନୁହଁ କି? ଆଉ ଏଇ ଗୋଟେ ପିଲା, ବିକିଳିଆଙ୍କ ପିଲାଙ୍କୁ ଦେଖ, ଯିଏକି ଚିକେନଟା ପଡୁ ପଡୁ ହେଇନଥିବ, 5-10 ମିନିଟ୍ ଯାଇଥିବ, ଦେଲୁ ଟିକେ, ଦେଲୁ ଟିକେ ଦେଇକି ଖଡ଼ିକା ଚା।
ଆଉ ଦିଥର କଲା ସାରିଲା ପରେ ମୁଁ ଖାଇଦେବି।
ହଁ।
ଆଉ ଦିଥର ଚଲେଇ ସାରିଲା ପରେ ଖାଇଦେବି।
ଏଇ ୟା ଭଳିଆ ପିଲା କିଏ ଅଛନ୍ତି କି କହିବେ, ଯିଏ ଚିକେନ ପାଖରେ ମୁଁ ବି ବସେ, ମୁଁ ବି ଘରେ ଚିକେନ ହେଲେ ସେମିତି ବସିକି ରୁହେ, ମାନେ ହେଲା ପରେ ଟିକେ ଖାଏ, ନୁହେଁ କି 10 ମିନିଟ୍ ପଡ଼ିଯାଇଥିବ, ଆସିକି ଟିକେ ମସଲା ଚାଖି ଦେଲୁ ଟିକେ, ଦେଲୁ ଟିକେ।
ମୁଁ ଘରେ ଏଠି ସବୁ। ୱାଓ, ଚିକେନଟା କଷା ହେଇଗଲା। ଆଉ ଦିଅ ଟିକେ ଖାଇଦେବା ଆଉ।
ଏମିତି ଖାଉଛୁ ନା ତୁ? ଦେଖା। ଆଳୁ?
ନା, ଆଳୁ ସିଝା।
ଦେଇଦେଇଛି ଗୋଟେ ଆଉ।
ଥାଉ, ହେତିକି ଥାଉ। ହଉ, ଗୋଟେ ପାଣି ଦେଇଦେବୁ ଆଉ।
10 ମିନିଟ୍ ପକେଇଲା ପରେ କହିଲୁ ଖାଇବୁ ବୋଲି। ଛିଡ଼ଉଛୁ କଣ? ଏକାଥରେ ନେଇକି ଆଣିଲୁ ଓପା।
ଆଜ ରବିବାର।
ଗରମ ବି ମରିଯିବେ। କେମିତି ଲାଗୁଛି କହ?
ଭଲ ଅଛି।
ସତରେ କହୁଛି ନା ମିଛରେ କହୁଛି? ଆଳୁ ସିଝି, ପାଣି ଦେଇନି। ଗରମ ମସଲା ପକେଇଦେବା ଗୋଟେ। ସେତିକି। ତୁ ଖାଲି ମିଛରେ ହଁ।
ଆଉ କ'ଣ ହଁ କହିବି ନା କହିବି ନା କଣ?
ଧନିଆ ପତ୍ର ଟିକେ ପକେଇଦେବା, ସରିଲା।
ଖାଇବା।
ବନ୍ଦ କରିଦେଇ ଘୋଡ଼େଇ ଦେବା ଟିକେ ହବ। ବଢ଼ିଆ ହେଇଛି, ବଢ଼ିଆ କଲର୍ ତ ଆସିଲା। ମୁଁ ରୋଷେଇ କରିଛି ନା।
ଖାଇଲେ ଜଣା ପଡ଼ିବ କେମିତି ଲାଗୁଛି।
ତୁ ଆଉ କଷା ଖାଇସାରିଲୁ, ପୁଣି କହୁଛୁ ଖାଇଲେ ଜଣା ପଡ଼ିବ କେମିତି କ'ଣ।
କଷା କଲେ କଣ ତରକାରୀ?
ହୁଁ, ଡନ୍।
କେମିତି ହେଇଛି ଚିକେନ ଗୁଡ଼ା ଖା।
ପଛରେ କହିଦେଇଥିଲି ସାଢ଼େ ଫେରେ ଆମକୁ ଲଗେଇ ଦେଇଛ ଆଜି କେମିତି?
ଖାଉ ଏବେ। ଗୋଟେ କାମ କର, ତୁ ଯୋଉ ଫୋନଟା ଅଫ୍ କରିସାରିଲା ପରେ ଯେମିତି ଖାଉନା, ସେଇଭଳିଆ ଖା।
ମୁଁ ଫୋନ୍ ଅନ୍ କଲେ ଯେମିତି, ଅଫ୍ କଲେ ସେମିତି ଖାଆନ୍ତି।
ହଁ, ଏମିତି।